ଆଜି ଜାନୁଆରୀ ମାସ 25 ତାରିଖ, 13ତମ ଜାତୀୟ ମତଦାନ ଦିବସ। ଏଇ ଦିବସ ଅବସରରେ ଦେଖନ୍ତୁ, ପ୍ରତ୍ୟେକ ସ୍ଥାନରେ, ପ୍ରତ୍ୟେକ ବୁଥରେ ଅଙ୍ଗନବାଡ଼ି ଦିଦିମାନେ ନିଜର ମତଦାତାଙ୍କୁ ନେଇକି ବୈଠକ କରିଛନ୍ତି, ତାଙ୍କୁ ବୁଝେଇଛନ୍ତି କି ମତଦାନ ଦେବାଟା ଆମର ପୂର୍ଣ୍ଣ ଅଧିକାର, ଆମର କର୍ତ୍ତବ୍ୟ। ଏଣୁ ଆମେ ଯେମିତି ହେଲେ ମତଦାନ ଦେବା ଏବଂ ସମ୍ପୂର୍ଣ୍ଣ ସ୍ୱଚ୍ଛ ଭାବରେ ନିଜର ମତ ସାବ୍ୟସ୍ତ କରିବା। ଏହିଭଳି ଭାବରେ ସମସ୍ତ ଅଙ୍ଗନବାଡ଼ି କର୍ମୀମାନେ ନିଜ ବୁଥରେ ଥିବା ନିଜ ମତଦାତାମାନଙ୍କୁ ନେଇ ଏହି ସଂକଳ୍ପ କରାଇଛନ୍ତି। କେଉଁ କାମରେ ପଛରେ ନାହାନ୍ତି ଅଙ୍ଗନବାଡ଼ି କର୍ମୀ, ସବୁ କାମରେ ସେମାନେ ଆଗୁଆ। ଯେଉଁ କାମ ଅନ୍ୟ କେହି କରିପାରୁ ନଥିବେ, ସେଇ କାମରେ ମଧ୍ୟ ଅଙ୍ଗନବାଡ଼ି ଦିଦିମାନେ ଧୁରନ୍ଧର। ଦେଖନ୍ତୁ ସେମାନଙ୍କୁ, ଯେଉଁ ସ୍ଥାନରେ ବି ହେଉ ସେମାନେ କିଭଳି ଭାବରେ ମତଦାତାମାନଙ୍କୁ ଜମା କରିକି ଏଇ ସଂକଳ୍ପ କରାଉଛନ୍ତି ଏବଂ ପ୍ରବର୍ତ୍ତାଉଛନ୍ତି ଯେ ସେମାନେ ସ୍ୱଚ୍ଛପୂର୍ଣ୍ଣ ଭାବରେ ସର୍ବଦା ନିଜ ମତ ବ୍ୟକ୍ତ କରନ୍ତୁ। ଧନ୍ୟବାଦ।